ବଖମୁତରୁ ବେଜିଂ ଡବଲ ଟ୍ରାପ୍। ମସ୍କୋରେ ଜିନପିଙ୍ଗ। ହେବ କି ଯୁଦ୍ଧର the end? Ukraine Russia ଯୁଦ୍ଧକୁ ଏକ ବର୍ଷରୁ ଅଧିକ ହେଲାଣି, ତଥାପି ଏହି ଯୁଦ୍ଧର କୌଣସି ନିଷ୍କର୍ଷ ବାହାରି ନାହିଁ। ବଖମୁତରେ ରୁଷୀୟ ସେନାର ଘନ ଘନ ଆକ୍ରମଣ ଜେଲେନ୍ସ୍କିଙ୍କ ନିଦ ହଜାଇ ଦେଇଛି। ଏହାରି ଭିତରେ ଆରମ୍ଭ ହୋଇଛି କୂଟନୈତିକ ସ୍ତରରେ ସମାଧାନର ପ୍ରୟାସ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରେ ଏବେ କିଭ୍ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ୟୁକ୍ରେନବାସୀଙ୍କୁ ଜାପାନ ପିଏମ୍ଙ୍କ ନୈତିକ ସମର୍ଥନ ଜାରି ରହିଛି। ତେବେ ଜାପାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି, କାରଣ କିସିଦା ୟୁକ୍ରେନ ଗସ୍ତ ପୂର୍ବରୁ ନୂଆଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଅନ୍ୟପଟେ ମସ୍କୋ ଗସ୍ତରେ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ୟୁକ୍ରେନ ଉପରେ ରୁଷିଆ ଆକ୍ରମଣଠାରୁ ଏହା ଜିନପିଙ୍ଗଙ୍କର ପ୍ରଥମ ରୁଷିଆ ଗସ୍ତ। ସି ଜିନପିଙ୍ଗ କ୍ରେମଲିନରେ ପୁତିନଙ୍କୁ ଭେଟିଛନ୍ତି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଜିନପିଙ୍ଗଙ୍କ ଶାନ୍ତି ପ୍ରସ୍ତାବରେ ପୁତିନ ରାଜି ହୋଇଥିବା ଜଣାପଡ଼ିଛି। ଜିନପିଙ୍ଗଙ୍କ ରୁଷିଆ ଗସ୍ତ ସମୟରେ ପୁତିନଙ୍କ ସହ ତାଙ୍କର କ'ଣ ଆଲୋଚନା ହୋଇଛି ତାହା କେହି ଜାଣିନାହାନ୍ତି। କିନ୍ତୁ ଏହି ଯୁଦ୍ଧର ଦି ଏଣ୍ଡ ପାଇଁ ଯେ ଦୁଇ ନେତା ରଣନୀତି ପ୍ରସ୍ତୁତ କରୁଛନ୍ତି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ପୁତିନ ଯେଉଁ ରେଡ୍ କାର୍ପେଟ୍ ବିଛାଇ ଜିନପିଙ୍ଗଙ୍କୁ ସ୍ୱାଗତ କରିଥିଲେ, ତାହାର ରଙ୍ଗ ଦେଖି ଜେଲେନ୍ସ୍କିଙ୍କୁ ବଖମୁତର ନୂଆ ରକ୍ତପାତ ମନେ ପଡ଼ିଗଲା। ଯେଉଁ ରେଡ୍ କାର୍ପେଟ୍ରେ ଜିନପିଙ୍ଗ ଖୁସିରେ ଚାଲି ଚାଲି ଗଲେ, ତାହା ଦେଖି ଜେଲେନ୍ସ୍କିଙ୍କୁ ବଖମୁତର ଶବଗୁଡ଼ିକ ମନେ ପଡ଼ିଗଲା। ୟୁକ୍ରେନରେ ଗୋଳା ବାରୁଦ ଓ ମିସାଇଲ ବର୍ଷା ହେବା ଭିତରେ ଜିନପିଙ୍ଗଙ୍କ ମସ୍କୋ ଗସ୍ତ ଅନେକ କିଛି ବୟାନ କରୁଛି। ହାତ ମିଳାଇଲେ, ହୃଦୟ ମିଶାଇଲେ। ଏବେ ଆମେରିକାକୁ କ'ଣ ଦରକାର? ପୁତିନ କହିସାରିଛନ୍ତି ଯେ ଯଦି ଜିନପିଙ୍ଗଙ୍କ ସାଥ ଅଛି, ତେବେ ଭୟ କରିବାର ଆବଶ୍ୟକ ହିଁ ନାହିଁ। ସେପଟେ ଜିନପିଙ୍ଗଙ୍କ ମସ୍କୋ ଗସ୍ତ ଦେଖି ଆମେରିକା ଓ ନାଟୋ ଭୟଭୀତ ହୋଇପଡ଼ିଛନ୍ତି। ଜେଲେନ୍ସ୍କିଙ୍କ ଟେନସନ ମଧ୍ୟ ବଢ଼ିଯାଇଛି। ସେ ଭାବୁଛନ୍ତି ଯେ ଯୁଦ୍ଧ କ'ଣ, ରାଜଧାନୀ କିଭ୍ ମଧ୍ୟ ତାଙ୍କ ହାତରୁ ଖସିଯିବାକୁ ଯାଉଛି। ୟୁକ୍ରେନ ଯୁଦ୍ଧ ଭିତରେ ସି ଜିନପିଙ୍ଗଙ୍କ ରୁଷିଆ ଯିବା ଓ ସେଠାରେ ପୁତିନଙ୍କ ସହିତ ସିକ୍ରେଟ ବୈଠକ କରିବା ଅନେକ କିଛି ବୟାନ କରୁଛି। ଯଦିଓ ଏହି ଯୁଦ୍ଧ ଶେଷ ହେବାକୁ ଯାଉଛି ବୋଲି ଯେଉଁ ଅନୁମାନ କରାଯାଉଛି, ତାହା ଅତ୍ୟନ୍ତ ଭୟାନକ ହିଁ ହେବ, କାରଣ ଆମେରିକାରେ ଏବେ ପୁତିନ ଜିନପିଙ୍ଗ ଭେଟଘାଟକୁ ନେଇ ଜୋରଦାର ଆଲୋଚନା କରାଯାଉଛି। କିନ୍ତୁ ବିଡେନକୁ ରୁଷିଆ ମିଡିଆ ଉପରେ ଭରସା ନାହିଁ। ସେଥିପାଇଁ ଆମେରିକା ରାଷ୍ଟ୍ରପତି କେବଳ ଚିତ୍ର ଦେଖି ଡିକୋଡ୍ କରିବେନି, ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରିବେ। ବିଡେନକୁ ରିପୋର୍ଟ ମିଳିଛି ଯେ ଜିନପିଙ୍ଗ ନାଟୋ ପରିଶ୍ରମକୁ ବିଫଳ କରିଦେବେ। ତେବେ ସି ଜିନପିଙ୍ଗଙ୍କ ମସ୍କୋ ଗସ୍ତ ହୋଇପାରେ ୟୁକ୍ରେନ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ। ୟୁକ୍ରେନରେ ଯେତିକି ମିସାଇଲ ବର୍ଷା ହୋଇଛି, ୟୁକ୍ରେନରେ ଯେତିକି ଗୋଳାବାରୁଦ ବର୍ଷା ହୋଇଛି, ୟୁକ୍ରେନରେ ଯେତିକି ଟାର୍ଗେଟ ଉପରେ ହମଲା ହୋଇଛି, ଏସବୁକୁ ନେଇ ଜିନପିଙ୍ଗ ପୁତିନଙ୍କ ସହିତ ଏକ ବଡ଼ ଡିଲ୍ କରିଥିବା ନେଇ ଚର୍ଚ୍ଚା ହେଉଛି। ଇରାନ ଓ ସାଉଦି ଆରବ ମଧ୍ୟରେ ମଧ୍ୟସ୍ଥତା କରି ଜିନପିଙ୍ଗ ପୂର୍ବରୁ ହିଁ ଖୁସି ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ଡିଲ୍ ଯୁଦ୍ଧ ଶେଷ କରିବାକୁ ହୋଇଥିବ ନା ଯୁଦ୍ଧକୁ ଆହୁରି ଭୟଙ୍କର କରିବାକୁ? ସାରା ବିଶ୍ୱର ନଜରରେ ଜିନପିଙ୍ଗ ଚୀନକୁ ଶାନ୍ତିଦୂତ କରିବାକୁ ଚାହୁଁଛନ୍ତି। ମାତ୍ର ଆମେରିକାର ଦାବି ଯେ ଚୀନ ଓ ରୁଷିଆ ମିଳିତ ଭାବରେ ଏହି ୱାର୍ଲଡ ଅର୍ଡରକୁ ବଦଳାଇବାକୁ ଯାଉଛନ୍ତି, ଯେଉଁଠି କେବଳ ହିଁ କେବଳ ସେମାନଙ୍କର ରାଜୁତି ଚାଲେ। ଯେଉଁ ସମୟରେ ପୁତିନ ମାରିଉପୋଲ ଗସ୍ତ କରିଥିଲେ ଏବଂ ବଖମୁତରେ ରୁଷିଆର ଦବଦବା ଏମିତି ଯେ ସେଠାରୁ ଜେଲେନ୍ସ୍କି ସେନା ପ୍ରାଣ ବିକଳରେ ପଳାୟନ କରୁଛନ୍ତି, ସେହି ସମୟରେ ଜିନପିଙ୍ଗଙ୍କ ମସ୍କୋ ଗସ୍ତକୁ ନେଇ ଆମେରିକା ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ମୁଖପାତ୍ର ଜନ୍ କିର୍ବି ଯାହା କହିଛନ୍ତି, ତାକୁ ଧ୍ୟାନର ସହ ବୁଝନ୍ତୁ।
ଜନ୍ କିର୍ବି କହିଛନ୍ତି ଯେ ଯେଉଁ ବ୍ୟବସ୍ଥା ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କାଏମ କରିଥିଲା, ତାହାକୁ ରୁଷିଆ ଓ ଚୀନ ମିଳିତ ଭାବରେ ବଦଳାଇବାକୁ ଚାହୁଁଛନ୍ତି। ଏବେ ସେମାନେ ସାରା ବିଶ୍ୱରେ ନିଜର ଆଇନ ଲାଗୁ କରିବାକୁ ଚାହୁଁଛନ୍ତି। ସେଥିପାଇଁ ବକମୁତ ପରେ କିଭ୍ ଉପରେ ପୁତିନ ସେନା ଆକ୍ରମଣ କରିବା ପୂର୍ବରୁ ସି ଜିନପିଙ୍ଗଙ୍କ ରୁଷିଆ ଗସ୍ତ ଏକ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ ବୋଲି କୁହାଯାଉଛି। ଦୁଇ ନେତାଙ୍କର ସାକ୍ଷାତ ହୋଇଛି, ଏହା ଗୁରୁତ୍ୱପୂର୍ଣ୍ଣ। ପୁତିନ ଓ ଜିନପିଙ୍ଗ ଏକାଠି ନଜର ଆସିବା ବଡ଼ କଥା ନୁହେଁ, କିନ୍ତୁ ଏହି ସମୟରେ ଦୁଇ ନେତାଙ୍କର ସାକ୍ଷାତ ହୋଇଛି, ତାହା ଗୁରୁତ୍ୱପୂର୍ଣ୍ଣ। ଆମେରିକା ଏହାକୁ ଚୀନ ଓ ରୁଷିଆର ନୂଆ ଚାଲ ବୋଲି କହୁଛି। ଆମେରିକାର ଅଭିଯୋଗକୁ ବୁଝିବାକୁ ହେଲେ ପ୍ରଶ୍ନ ଉଠୁଛି ଯେ କ'ଣ ଜିନପିଙ୍ଗଙ୍କର ମସ୍କୋ ଗସ୍ତ ବିଶ୍ୱଯୁଦ୍ଧର ଔପଚାରିକ ଆରମ୍ଭ? କ'ଣ ଜିନପିଙ୍ଗ ବିଶ୍ୱଯୁଦ୍ଧର ଫିତା କାଟିବାକୁ ଯାଉଛନ୍ତି?